ହ୍ୟାଲୋ ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ହାଣ୍ଡିଶାଳକୁ। ଆସନ୍ତୁ, ଆଜି ମୁଁ ଖାସଲ ମାଛ ଆଳୁ ପକାଇକି ଝୋଳ କରିବି। ଆସନ୍ତୁ, ଗୋଟେ ନୂଆ ମାଛ ମୁଁ ଗୋଟେ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ସବସ୍କ୍ରାଇବ୍ ବଟନ୍କୁ ଶୀଘ୍ର ଯାଇ ଦବାଇ ଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ମୋର ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ଆପଣଙ୍କୁ ଯଦି ଭଲ ଲାଗିବ ଏ ରେସିପି, ଟ୍ରାଏ କରିପାରିବେ। ଆସନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଭଲ ଭାବରେ ଦେଖନ୍ତୁ, ଲୁଣ ହଳଦୀ ପକାଇ ମାଛକୁ ଆମେ କେରାଣ୍ଡି ଧୁଆ ଧୋଇ ସରିଗଲା। ମୁଁ ତାକୁ ଭଲ ଭାବରେ ଲୁଣ ହଳଦୀ ଗୋଳେଇ ତେଲ ଟିକେ ଅଧିକା ଦେଇକି ଭାଜି ନେବି ଭଲସେ। ଦେଖନ୍ତୁ, ଏ ମାଛ ଟିକେ ଭାଜିଲା ବେଳେ ଭଲ ଭାବରେ ଲକ୍ଷ୍ୟ କରିକି ଭାଜିବେ, ନହେଲେ ମାଛ ଟିକେ ଫୁଟିବ ତେଲରେ। ଟିକେ ଦୂରେଇ ଆସିବି। ଦେଖନ୍ତୁ, ମାଛକୁ ଆସ୍ତେ ଆସ୍ତେ ଭଲ ଭାବରେ ଭାଜିକି ମୁଁ କାଢ଼ି ଆଣିବି। ମାଛ ଟିକେ କଣ୍ଟା ମାଛ, ଖାଇବାଟା ବହୁତ ଟେଷ୍ଟ। ଏଇ ମାଛର ବହୁତ ସ୍ୱାଦଟା ଟିକେ ଅଧିକା, ବହୁତ ଭଲ ଲାଗେ, କାହାକୁ ପସନ୍ଦ ଲାଗେ। ଦେଖନ୍ତୁ, ମୁଁ ତା ମୁଣ୍ଡ ଗୁଡ଼ାକ ବି ଭଲ ଭାବରେ ଭାଜି ନେମି। ଦେଖନ୍ତୁ, ମୁଣ୍ଡ ଏଗୁଡ଼ାକ ସବୁ ଭାଜିକି ଭାଜି ନେମି ଆସ୍ତେ ଆସ୍ତେ।
ଏଠି ଆମର ସରିଗଲା।
ଦେଖନ୍ତୁ, ମାଛ ଭଜା ଆମର ସରିବା ସରିବା ହେଇଗଲାଣି। ଦେଖନ୍ତୁ, ମୁଣ୍ଡ ନହେଲେ ଓଲଟେଇ ଦେଇଦେଲି ଭଲ ଭାବରେ, ଟିକେ ହେବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ହେଇଗଲା ଟିକେ ମାଛ। ମୁଁ ତାକୁ ଗୋଟି ଗୋଟି କରି ସବୁ କାଢ଼ି ଆଣିବି। ଦେଖ, ମାଛ ଭଜା ଆମର ରେଡ଼ି, ସବୁ ମାଛ ହେଇଗଲା। ତାପରେ ଦେଖନ୍ତୁ, କଢ଼ାଟି ଭଲ ଭାବରେ ଗରମ ହେଇଗଲା। ତେଲ ତାତିଲା ପରେ ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ କରି ରଖିଥିଲି, ତାରେ ପକାଇଦେଲି। ଭଲ ଭାବରେ ଟିକେ ମସଲା ହେଇ ଆସିଲେ ଆମ ଯେଉଁ ଲମ୍ବା ଲମ୍ବା ସାଇଜରେ ଆଳୁ କାଟିକି ରଖିଥିଲି, ଦେଖନ୍ତୁ, ଧୋଇ ଧାଇକି ଆଳୁ ରଖିଦେଇଥିଲି। ଆଳୁ ମୁଁ ଏଠି ଟମାଟୋ 3ଟି ପକାଇଦେବି। ଆଳୁ, ନୂଆ ଆଳୁ ଅଳ୍ପ ସମୟ ସିଝିବ, ତାପରେ ମୁଁ ଟମାଟୋ ବି ପକାଇଦେଲି। ଦେଖନ୍ତୁ, ଟିକେ ସିଝିବା ପାଇଁ ଛାଡ଼ିଦେବା ମସଲା। ଲୁଣ ହଳଦୀ ଟିକେ ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇଦେଲି, ଭଲ ଭାବରେ ଗୋଳେଇଦେବି। ହେଇସାରିଲା ପରେ କିଛି ସମୟ ସିଝିବା ପାଇଁ 15 ମିନିଟ୍ ଆମେ ଏଠି ଛାଡ଼ିଦେବା। ଦେଖନ୍ତୁ, ମସଲା ଟିକେ ହେଇ ଆସିଲାଣି। ଦେଖନ୍ତୁ, ମସଲାର ବାସ୍ନା ଏବେ। ତାପରେ ଆମେ ପାଣି ଦେଇଦେବା ଏଠି। ଆଉ 5 ମିନିଟ୍ ଏଠି ଛାଡ଼ିଦେବା ଟିକେ ଫୁଟିବା ପାଇଁ। ଦେଖନ୍ତୁ, ଆମର ମାଛ ଫୁଟି ଆସିଲାଣି, ଆଳୁ ବି ସିଝି ଆଇଲାଣି। ଦେଖନ୍ତୁ, ତାପରେ ବିଲାତିକି ଆମେ ଭଲ ଭାବରେ ମାଡ଼ିକି ମେଲ୍ଟ କରିଦେବା। ତାପରେ ଦେଖନ୍ତୁ, ଗୋଟା ବିଲାତି ପକାଇ ଦେଇଥିଲି, ଆଳୁ ନହେଲେ ସିଝିବନି ବୋଲି। ଦେଖନ୍ତୁ, ଭଲ ଭାବରେ ମୁଁ ଏମିତି ମେଲ୍ଟ କରିଦେଲି। ଆଳୁ ସିଝିଗଲାଣି। ଆମେ ମାଛ ଗୁଡ଼ାକ ଯେଉଁ ଭାଜିକି ରଖିଥିଲି, ଗୋଟେ ଗୋଟେ କରି ତାକୁ ପକାଇଦେବି। ଏ ଦେଖନ୍ତୁ, ସବୁ ମାଛ ମୁଁ ମୁଣ୍ଡ ସବୁ ପକାଇଦେଲି। ଦେଖନ୍ତୁ, କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ ଟିକେ। ମାଛ ଦେଖିବେ ସର ପଡ଼ିଯିବ ପୁରା, ଯେମିତି କ୍ଷୀରରେ ପଡ଼ିଯାଏ ଏଇ ଏମିତି ପଡ଼ିଯିବ ପୁରା। ଦେଖନ୍ତୁ, ମୁଣ୍ଡ ତାକୁ ଭଲ ଭାବରେ ସିଝିବା ପାଇଁ ଟିକେ ଛାଡ଼ିଦେଲି 5 ମିନିଟ୍। ସିଝିଗଲା ପରେ ଆମର ଖାସଲ ମାଛ ଆଳୁ ଝୋଳ ରେଡ଼ି। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।